ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ଆମେ ଦେଖିଛେ, ଯେତେବେଳେ ରାଜ୍ୟରେ ଗୋଟିଏ ଲଗାଣ ବର୍ଷା ହେଉଛି, ଠିକ୍ ସେହି ସମୟରେ ନଦୀର ଜଳସ୍ତର ବଢୁଛି ଏବଂ କଣାସରେ ମଧ୍ୟ ଦେଖିଛେ ବନ୍ୟା ପରିସ୍ଥିତି ହୋଇଥିଲା, ପିପିଲିର କିଛି ବ୍ଲକରେ ମଧ୍ୟ ବନ୍ୟା ପରିସ୍ଥିତି ହୋଇଥିଲା। ବର୍ତ୍ତମାନ ସମୟରେ ପୁରୀର ମୁକୁନ୍ଦପୁରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା, ଦେଖନ୍ତୁ ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନେ, ଆମେ କହୁଛେ ପୁରୀ ସହରର କଥା କହୁଛେ। କାହିଁକିନା ଦେଖନ୍ତୁ, ପୁରୀ ସହରର ଇଏ ହେଉଛି ସଦର ଅଞ୍ଚଳ ଅଛି। ଏବେ ଯେଉଁ ମୁକୁନ୍ଦ ମିଶ୍ର ନଗର ବୋଲି କୁହାଯାଏ, ପ୍ରାୟତଃ ଆମେ ଯେଉଁଟା ଅଛେ, ଯେଉଁ ଜାଗାରେ ଅଛେ, ପ୍ରାୟତଃ 2ରୁ 3 ଫୁଟ ଉଚ୍ଚତାର ପାଣି ଏଇ ଜାଗାରେ ରହିଛି। ପ୍ରାୟତଃ ଦୀର୍ଘ 5 ଦିନ ଧରି ଏଇ ପାଣି ଏଇଠି ରହିବା ଫଳରେ ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଏଇ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଯେ ଅଞ୍ଚଳରେ 5 ଦିନ ପରେ କିଭଳି ଭାବରେ ପରିସ୍ଥିତି ଉପୁଜିଛି। ଏଠି ଯେଉଁ କଇଁ ଏବଂ ପଦ୍ମଫୁଲ ଫୁଟିବା ମଧ୍ୟ ଆରମ୍ଭ କଲାଣି ଏଇ ଅଞ୍ଚଳରେ ଏବଂ ବିଶେଷ ଭାବେ ଲୋକମାନେ କେତେ ନାହିଁ ନଥିବାର ହଇରାଣ ହେଉଥିବେ, ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରି ହେଉଛି। ଏବଂ ବିଶେଷ ଭାବେ ସ୍ଥାନୀୟ ଅଞ୍ଚଳରେ ଡଙ୍ଗା ସାହାଯ୍ୟରେ ଯେଉଁ ଯାତାୟାତ କରୁଛନ୍ତି, ଗୋଟାଏ ଡଙ୍ଗା ମାତ୍ର, ଡଙ୍ଗା ସାହାଯ୍ୟରେ ସେମାନେ ଯାତାୟାତ କରୁଛନ୍ତି। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁ ଏଇ ଅଞ୍ଚଳର ଯେଉଁ ବାସିନ୍ଦା ଅଛନ୍ତି। ସାର୍, କିଭଳି ଭାବରେ ଆପଣ ଚଳୁଛନ୍ତି? ଆମେ ଯାହା ଦେଖୁଛୁ, ପ୍ରାୟତଃ 2ରୁ 3 ଫୁଟ ଉଚ୍ଚର ପାଣି ଏଠି ଜମି ରହୁଛି ଏବଂ କିଭଳି ଭାବରେ ଆପଣ ଚଳୁଛନ୍ତି ଏଇ ଅଞ୍ଚଳରେ? ପ୍ରାୟତଃ କେତେ ଦିନ ଧରି ପାଣି ଏଠି ଜମି ରହିଲାଣି?
ଏଠି ଇଏ ତ ପାଣି ଜମିଲାଣି ଏଥରକ ଦୀର୍ଘ 6 ଦିନ ହେଲା, 6 ଦିନ ହେଲା ପାଣି ଜମିଲାଣି। ଏ ବର୍ଷକ ବୋଲି ନୁହେଁ, ପ୍ରତିବର୍ଷ ଏଇ ଅବସ୍ଥା ହେଉଛି। କେହି କିଛି ଶୁଣିବାର ନାହିଁ, ସମସ୍ତେ
କେତେ ନାହିଁ ନଥିବାର ହଇରାଣ ହେଉଛନ୍ତି?
ପୂର୍ବ ବର୍ଷ ମାନଙ୍କରେ ତ ଏଠି ଆହୁରି ଅଧିକ ପାଣି ହେଉଥିଲା। ଏ ବର୍ଷ ଆମେ ହାତରୁ ପଇସା ଖର୍ଚ୍ଚ କରିକି ରାସ୍ତାଟାକୁ ସବୁ ବଜା ପୋତିଛୁ ବୋଲି ଟିକେ ନାକୁ ପାଣି କମ୍ ରହିଥିଲେ ମଧ୍ୟ ଇଏ ପାଣି ବର୍ତ୍ତମାନ ଇଏ ସବୁ ଅନାବନା ଗଛ ଇଏରେ ପାଣି ସଢ଼ି ଏଗୁଡ଼ାକ କୁଣ୍ଡେଇ ହେଲାଣି, ଘରୁ ବାହାରିବା ବି ସମ୍ଭବ ନୁହେଁ। ତେଣୁ ୟା ଭିତରେ ହଁ, ଏ ଅଞ୍ଚଳ ହେଉଛି ସାପ ଅଞ୍ଚଳ।
କୁହାଯାଏ ଜୀବଜନ୍ତୁର ଭୟ ଥାଏ।
ଏ ଅଞ୍ଚଳରେ ଭଲ ସମୟରେ ମଧ୍ୟ ଅନେକ ସମୟରେ ସାପ, ତମ୍ପ, ନାଗ, ଢମଣା ସାପ ଦେଖାଯାଆନ୍ତି। ଏବେ ତ ଏ ବର୍ଷା ଯୋଗୁଁ ଆହୁରି ବେଶୀ ଚମ୍ପେଇ
ଭୟଭୀତ ଅବସ୍ଥାରେ ଅଛନ୍ତି।
ଘରେ ତ ଆମେ ଜଗିକି ରହିଛୁ, ଦୁଆର ଖୋଲୁନୁ, ଦୁଆର ବନ୍ଦ। କାହିଁକି?
ଲିପି, ଆଉ କିଛି ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ସିଧାସଳଖ ନେବା। କେତେ ହଇରାଣର ସମ୍ମୁଖୀନ ହେଉଛନ୍ତି ଆପଣ?
ଆମେ ଏଠି ବହୁତ ଅସୁବିଧାରେ ରହୁଛୁ, ଯେ କି ପଚା ପାଣିରେ ବାରମ୍ବାର ଯିବା ଆସିବା ଫଳରେ ଗୋଡ଼ କୁଣ୍ଡେଇ କାଣ୍ଡେଇ ହେଉଛି। ତ ସୂର୍ଯ୍ୟ ଅସ୍ତ ହେଲା ପରେ ବାହାରିବାକୁ ଡର ଲାଗୁଛି, ଆଉ ଦେଖାଯାଉନି ଆମକୁ ଯେ କି ପାଣି ଭିତରେ କ'ଣ ଅଛି କ'ଣ ନାହିଁ। ତ ଆମେ ପ୍ରତିବର୍ଷ ହେଉଛି ବୋଲି ଗୋଟେ ଡଙ୍ଗା କିଣିକି ଆଣି ପାଖରେ ରଖିଛୁ, କୌଣସି ପେସେଣ୍ଟ
ଏମିତି ପ୍ରତ୍ୟେକ ବର୍ଷ ହୁଏ ବୋଲି ଆପଣ ଗୋଟେ ଡଙ୍ଗାଟେ କିଣିଛନ୍ତି ଏ ଅଞ୍ଚଳରେ?
ହଁ, କିଣିକି ରଖିଛୁ। କାଲି ବି 11:30ରେ ଜଣେ ପେସେଣ୍ଟକୁ ଉଦ୍ଧାର କରିଛୁ ଏଇ ଡଙ୍ଗା ସାହାଯ୍ୟରେ। ପାଖରେ ସବୁବେଳେ ଡଙ୍ଗା ରଖିଛୁ ଆମେ।
ନିହାତି ପକ୍ଷେ ଆଉ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି। କିଭଳି ଭାବରେ ଆପଣ ଯେଉଁ ଦୈନନ୍ଦିନ ଜୀବନଯାପନ କିଭଳି କାଟୁଛନ୍ତି? ଆଜି ଦୀର୍ଘ 5 ଦିନ ଧରି ଯେଭଳି ଭାବରେ ନାହିଁ ନଥିବାର ହଇରାଣ ହେଉଛନ୍ତି, ଆମେ ଦେଖୁଛୁ ପ୍ରାୟତଃ 3ରୁ 4 ଫୁଟ ଉଚ୍ଚତାର ପାଣି ଜମି ରହିଛି ଏବଂ ପାଣି ମଧ୍ୟ ଗୋଟେ ଦୁର୍ଗନ୍ଧ ବାହାରିବା ଆରମ୍ଭ ହେଲାଣି ପାଣିରୁ।
ଆଜ୍ଞା, ବିଗତ 10 ବର୍ଷ ହେଲା ଆମେ ଏଇ ଅଞ୍ଚଳରେ ଅଛୁ। ଯେମିତି ମଉସା କହିଲେ, ପ୍ରାୟ ପ୍ରତିବର୍ଷ ଏମିତି ହେଉଛି। ବିଶେଷ କରି ଏ ନ୍ୟାସନାଲ୍ ହାଇୱେ ହେଲା ପରଠୁ ସମସ୍ୟା ଟିକେ ବେଶୀ ବଢ଼ିଯାଇଛି। ପିଲାମାନେ ସ୍କୁଲ ଯିବାକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଡଙ୍ଗାରେ ବସିକିରି ମନ୍ଦିର ପର୍ଯ୍ୟନ୍ତ ଯାଉଛନ୍ତି, ସେଠୁ ପୁଣି ବିଭିନ୍ନ ଉପାୟରେ ଗାଡ଼ି ସେଠି ରଖିକିରି ସ୍କୁଟି ଆମେ ସେଠୁ ପୁଣି ପିଲାଙ୍କୁ ନେଉଛୁ, ପୁଣି ପାଣି ଭିତରେ ପଶିକି ଆସୁଛୁ। ଏଠି ସବୁ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ପାଇଖାନା ପାଣି ସବୁ ମିଶୁଛି, ତା ଦ୍ୱାରା ମଧ୍ୟ ସ୍କିନ୍ ଇନଫେକ୍ସନ୍ ହେଉଛି।
ନିହାତି ପକ୍ଷେ ଯାହା ଲିପି ଶୁଣୁଥିଲେ, ଦେଖୁଥିଲେ ଏବଂ ଆଉ କିଛି ଦେଖନ୍ତୁ, ଡଙ୍ଗାରେ କେବଳ ଛୋଟ ଛୁଆ ଯାତାୟାତ କରୁଛନ୍ତି ଡଙ୍ଗା ମାଧ୍ୟମରେ, ଆଉ ସେମାନଙ୍କର ସାହା ଡଙ୍ଗା ସାହା ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଏଇଥିରୁ ସ୍ପଷ୍ଟ ଗୋଟେ ଅନୁମାନ କରି ହେଉଛି ଯେ କିଭଳି ଭାବରେ ଏମାନେ ଏଇଠି ଦୈନନ୍ଦିନ ଜୀବନଯାପନ କାଟୁଛନ୍ତି, ଏଇଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଛୋଟ ଛୁଆ ଦୁଇ ଜଣ କିଭଳି ଭାବେ ଡଙ୍ଗା ତାଙ୍କର ସ୍କୁଲକୁ ଯିବା ପାଇଁ ତୟାର ହେଉଛନ୍ତି ଏବଂ ଡଙ୍ଗା ହିଁ ସେମାନଙ୍କର ଗୋଟେ ମାଧ୍ୟମ ପାଲଟିଛି। ଏବଂ ବିଶେଷ ଭାବେ ଏ ଅଞ୍ଚଳରେ ପ୍ରାୟତଃ କହିପାରିବା ହଜାର ହଜାର ଲୋକ ଏ ଅଞ୍ଚଳରେ ବସବାସ କରୁଛନ୍ତି ଏବଂ ଯାହାକି ଆଜିକି ଦୀର୍ଘ 5-6 ଦିନ ଧରି କେହି ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ଆମେ ଆଉ କିଛି ବାସିନ୍ଦା ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ହଇରାଣ ହରକତ ହେଉଛନ୍ତି ଆପଣ?
ଆଜ୍ଞା ନମସ୍କାର। ହ୍ୟାଲୋ, ମୁଁ ଦିଲ୍ଲୀପ କୁମାର ମିଶ୍ର। ମୁଁ ଏଠି ପ୍ରାୟ ଦେଖୁଛି 4-5 ବର୍ଷ ହେଲାଣି ଚାଲିଛି। ଏବେ 5 ଦିନ ହେଲାଣି ଏଇଭଳିଆ ପାଣି ରହୁଛି। ମୋ ପୁଅ ବି ସ୍କୁଲକୁ ଯାଇପାରୁନି। ଆକ୍ଚୁଆଲି ସେ ତାର ଥଣ୍ଡା ଆସିଲାଣି, 2 ଥର ଟ୍ୟୁସନ୍ ଏବେ ରାସ୍ତା ଦେଇ ଯିବା ଆସିବା କରିବ। ତାପରେ ଝିଅ ବି। ତେଣୁ ଏଇଭଳିଆ ଅନେକ ଯିଏ ଯାହାର ସ୍କୁଲକୁ କେହି ଏଭଳିଆ ମାଧ୍ୟମରେ ଯାଇଛନ୍ତି, କିନ୍ତୁ ଆମେ ଏଇଭଳିଆ ହଇରାଣ ହେଉଛୁ। ରାତି ହେଇଗଲା ପରେ ସାପମାନେ ଉଠି ତମ୍ପ, ନାଗ ଏଇଭଳିଆ ସବୁ ବାହାରେ ବୁଲୁଛନ୍ତି, ଯେଉଁଟାକି ଜୀବନ ମାନେ ବହୁତ ଦୁର୍ବିପାକ।
ପ୍ରଶାସନର ଦୃଷ୍ଟିଗୋଚର ହେଲାଣି?
କାହିଁ କେହି ତ ଆସିନାହାନ୍ତି। ଆଜି କନକ ଟିଭି ବାଲା ଆସିଛନ୍ତି, ଦେଖି ଖୁସି ଲାଗିଲା। ଯାହା ହଉ ଆମେ କିଛି ମାନେ ଭାବୁଛୁ ବୋଧେ କିଛି ହେବ। ଆମର ଏଇଭଳିଆ ପାଣିରେ ମାନେ ରାତି ହେଲେ ରାତିରେ ଆମେ ଗାଡ଼ି ରଖୁଛୁ ଅଧ କିଲୋମିଟର ବାଟରେ, ଆଉ ଗାଡ଼ି ରଖି ଆମେ ଏଠି ପାଣିରେ ପଶି ପ୍ୟାଣ୍ଟ ଟେକି ଭଳିଆ ଆସିବାକୁ ପଡ଼ୁଛି। ମାନେ କେତେ ଦୁର୍ଭାଗ୍ୟ, ସହର ଭିତରେ ଆମେ ଅଛି, କିନ୍ତୁ ସହର ମାନେ କେତେ କିଲୋମିଟର ବାଟ ପୁରୀରୁ, କିନ୍ତୁ ଆମ ଗାଁରେ ଯେଉଁଠିକି ମାନେ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଏଇ ଜାଗାରେ ଏଇଭଳିଆ ଆମେ କରୁଛୁ। ଦେଖନ୍ତୁ, ଜଳାର୍ଣ୍ଣବ ହେଇଛି, ଆପଣ ସବୁଆଡ଼େ ବି ଦେଖିପାରିବେ।
କେତେ ଦିନ ଧରି ଏମିତି ଏଇ ଜଳବନ୍ଦୀ ଭିତରେ ରହିଲେଣି?
ମୁଁ 5 ଦିନ ହେଲାଣି ଏଭଳିଆ ଆମେ ଫେସ୍ କରୁଛୁ। ମୁଁ ଅଧ କିଲୋମିଟର ପାଖରେ ଗୋଟେ ଗାଡ଼ି ରଖାହେଉଛି, ଏଠି ଚାଲି ଚାଲି ଆମେ ବର୍ତ୍ତମାନ ଯାଉଛୁ। ପିଲାମାନଙ୍କ ଥଣ୍ଡା ସର୍ଦ୍ଦି ସବୁ ବର୍ତ୍ତମାନ ଆରମ୍ଭ ହେଲାଣି, ସେମାନଙ୍କୁ ଗୋଟେ ଛୋଟ ଡଙ୍ଗା ମାଧ୍ୟମରେ ନେବାକୁ ପଡ଼ୁଛି। ଏଇଭଳିଆ ସବୁ ଚାଲିଛି।
ବିଶେଷ ପାଣି ମଧ୍ୟ ଆମେ ଦେଖୁଛୁ ଦୁର୍ଗନ୍ଧ ହେଲା, ଆମେ ନିଜେ ମଧ୍ୟ ଅନୁଭବ କରୁଛୁ ପାଣି ବହୁତ ଦୁର୍ଗନ୍ଧ ବାହାରିଲାଣି।
ଆଜ୍ଞା, ସାଙ୍ଗେ ସାଙ୍ଗେ ତାକୁ ନେଇକି ଭଲ କରି ଗୋଡ଼ ଧୋଇବାକୁ ପଡୁଛି, ନହେଲେ କୁଣ୍ଡେଇ ହେଉଛି, ଆପଣ ଫଳି ଯାଉଛି। କାହିଁକିନା ଆପଣଙ୍କର ବିଷାକ୍ତ ପାଣି ଆଦେହରେ ସାପ ଜନ୍ତୁ ଜୁନ୍ତା ବିଭିନ୍ନ ପ୍ରକାର ଆପଣଙ୍କ ଆଦେହରେ ବର୍ତ୍ତମାନ ସବୁ ଯାତାୟାତ କରୁଛନ୍ତି। ହଁ, ତେଣୁ କ'ଣ କରିବା ଏସବୁ ମାନେ ପୁରୀ ଭିତରେ, ପୁରୀ ସହର ଭିତରେ ଆମେ ଏଭଳିଆ ଫେସ୍ କରିବା।
ନିହାତି ପକ୍ଷେ ଦେଖନ୍ତୁ, ଯେଭଳି ଭାବରେ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସିଧାସଳଖ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ନା ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ନା ପ୍ରତ୍ୟେକ ଦିନ ରୋଷେଇ ଠାରୁ ରୋଷେଇ ସାମଗ୍ରୀ ଏବଂ ରୋଷେଇ ଏବଂ ବାହାରକୁ ଯିବା। ଆମେ ଜଣେ ଅଛନ୍ତି, ବୟସ୍କ ମହିଳା ଅଛନ୍ତି। ମା, କିଭଳି ଭାବରେ ଏବେ ଯୋଉ ଦୈନନ୍ଦିନ ଜୀବନଯାପନ କରୁଛନ୍ତି ଏ ପାଣି ଭିତରେ?
ବଡ଼ ହଇରାଣ ହଉଛୁ। ଆଉ ଆମର ବାଥରୁମରୁ ପାଣି ଯାଉନି, ଆଉ ଏଇଭଳିଆ ଡ୍ରେନ୍ ନାହିଁ, ଏପଟେ ପାଣି, ଆଉ କ'ଣ କରାଯିବ? ସବୁ ବର୍ଷ ଏଇ ଦଶା।
କେତେ ଦିନ ଧରି ଆପଣ ଏଭଳି ଭାବରେ ଜଳବନ୍ଦୀ ଭିତରେ ରହିଲେଣି ଆପଣ?
ହଁ, 4-5 ଦିନ ହେଇଗଲାଣି ଆଜିକି, 4-5 ଦିନ, 5 ଦିନ ତ ହେଲା। ଆଉ ଏମିତି ତ ପାଣି ରହିବ ଏବେ।
ସବୁଠାରୁ ବଡ଼ କଥା, ଯୋଉ ଜୀବଜନ୍ତୁଙ୍କର ଗୋଟେ ଭୟ ଥାଏ, ତାର କଣ?
ପଶି ଆସୁଛନ୍ତି ଘରକୁ। ଆମେ ସବୁ ଇଏ ଅଖା ଦେଇକିରି ବନ୍ଦ କରିକିରି ରଖିଛୁ। ଆମେ ବୁଢା ବୁଢୀ ଦିଟା, ରାତିରେ କେହି
କଷ୍ଟରେ ରହୁଛନ୍ତି।
କଷ୍ଟ କଥା କାହିଁକି ତ ନା ଦେଖୁଛନ୍ତି ଯେ ପିଲାମାନେ ସ୍କୁଲ ଯିବା ପାଇଁ ହଇରାଣ ହଉଛନ୍ତି ସମସ୍ତଙ୍କର, ଆମେ ଦେଖୁଛୁ, ଆଉ କ'ଣ କରିବୁ?
ନିହାତି ପକ୍ଷେ ଲିପି, ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ସିଧାସଳଖ ଭାବେ, ଯାହା ତାଙ୍କର ଯାହା ପ୍ରତିକ୍ରିୟା ସିଧାସଳଖ ସେମାନେ କହୁଥିଲେ ଯେ କେତେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏବଂ ଇଏ ହେଉଛି ଯେଉଁ ମୁକୁନ୍ଦ ମିଶ୍ର ନଗର ଅଞ୍ଚଳ ରହିଛି ଏବଂ ପ୍ରତ୍ୟେକ ବର୍ଷ ଏଇଠି ଏଭଳି ଭାବରେ ଜଳବନ୍ଦୀରେ ରୁହନ୍ତି। ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ମଧ୍ୟ କୁହାଯାଇଥାଏ ଯେ ୟାକୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଏଭଳି ଭାବରେ ପ୍ରାୟ ପ୍ରତ୍ୟେକ ବର୍ଷ 3ରୁ 4 ଫୁଟ ପାଣି ରହିଥାଏ ଏବଂ ଯେତିକି ଆମେ ଭିତରକୁ ଭିତରକୁ ଯାଉଛେ ସେତିକି ପାଣି ପ୍ରାୟତଃ 4ରୁ 5 ଫୁଟ ଉଚ୍ଚତାର ପାଣି। ଏବଂ ଆଉ କିଛି ମହିଳା ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କିଭଳି ଭାବରେ ଏଇଠି ଜୀବନଯାପନ କାଟୁଛନ୍ତି ଯେଉଁ ଏତେ 4 ଫୁଟର ପାଣି ଭିତରେ?
ଭାରି ଆମେ ହଇରାଣ ଆଜ୍ଞା ହେଉଛନ୍ତି। ଆମ କଥା ଟିକେ ସରକାର ଟିକେ ଶୁଣନ୍ତୁ। ଭାରି କଲବଲ ହେଉଛୁ, ପିଲାଙ୍କୁ ଧରିକି ଯିବା ଆସିବା ବି ଭାରି, ପିଲାର ଦେହ ଖରାପ ହେଇଯାଉଛି, କିନ୍ତୁ କିଛି ଉପାୟ ନାହିଁ, ନେଇକି ଯିବାକୁ ବାଧ୍ୟ ହେଉଛୁ ଯେହେତୁ ପରୀକ୍ଷା।
ଯାଉଛନ୍ତି ପାଣି ଭିତରେ କିଭଳି ଯାଉଛନ୍ତି?
ପାଣି ଭିତରେ ପିଲାକୁ କାନ୍ଧୁଅ କରିକି ନେଉଛୁ, ଡଙ୍ଗାରେ ବସେଇକି ନେଉଛୁ, ଏଇଭଳିଆ ପରିସ୍ଥିତିରେ ନେଇକି ଯାଉଛୁ।
ସରକାର ଆଉ ପ୍ରଶାସନ କିଛି ଦୃଷ୍ଟିଗୋଚର ହେଲାଣି? ପ୍ରଶାସନ କିଛି ଆପଣ ଆପଣଙ୍କର ଅଭିଯୋଗ ଜଣାଇଲେଣି ପ୍ରଶାସନକୁ?
ପ୍ରଶାସନ ତ ଆମେ ଜାଣୁଛୁ ଯେ ଶୁଣା ପାଉଛି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ନେବାର କିଛି ଆମେ ଜାଣିପାରୁନୁ।
ନିହାତି ପକ୍ଷେ ଲିପି, ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଦେଖନ୍ତୁ, ଆଉ ଏଇଥିରେ ସ୍ପଷ୍ଟ ପ୍ରମାଣ ମିଳୁଛି ଯେଉଁ ଡ୍ରମ୍ ରହିଛି, ଡ୍ରମ୍ରୁ ଏଇ ଡ୍ରମ୍ରେ ମଧ୍ୟ ଯାତାୟାତ କରନ୍ତି ଲୋକ ଏବଂ ଏଇ ଯେଉଁ ପାଣି ବୁଡ଼ିକି ରହିଛି ଡ୍ରମ୍, ଏଇଥିରୁ ସ୍ପଷ୍ଟ ହେଉଛି ଯେ ଯେତିକି ଆମେ ଭିତରକୁ ଭିତରକୁ ଯାଉଛେ ସେତିକି ପାଣି ପ୍ରାୟତଃ 5ରୁ 6 ଫୁଟ ଉଚ୍ଚତାର ପାଣି ଜମି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଦୀର୍ଘ ଦିନ ଧରି ଏଠି ପାଣି ଜମି ରହିଲାଣି ଏବଂ ପାଣି ମଧ୍ୟ ବିଷାକ୍ତ ହେବାକୁ ଲାଗିଲାଣି, ଯାହାକି ଚର୍ମ ରୋଗ ମଧ୍ୟ ବ୍ୟାପିବାକୁ ଆରମ୍ଭ କରିବା ଆଉ କିଛି ଦିନ ଗଲେ। ଏବଂ ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି ଡଙ୍ଗା ଏବଂ ଭେଳା ମାଧ୍ୟମରେ ଏଠି ଯାତାୟାତ କରୁଛନ୍ତି ଏବଂ ବିଶେଷ ଭାବେ ଘର ଭିତରେ ମଧ୍ୟ ପାଣି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଏ ଅଞ୍ଚଳ ଜୀବଜନ୍ତୁର ସମସ୍ୟା ବେଶୀ ଥାଏ ଏବଂ ଜୀବଜନ୍ତୁ ମଧ୍ୟ ଘର ଭିତରେ ପଶି ଆସୁଛନ୍ତି, ଯାହାଫଳରେ କି ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ସନ୍ଧ୍ୟା ସମୟରେ ଯେଉଁ ତାଟି କବାଟ ଦେଇକି ଘର ଭିତରେ ରହୁଛନ୍ତି ଏବଂ ବାହାର ଦୁନିଆରୁ ଏମାନେ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି। ପୁରୀ ସହର ହେଲେ ମଧ୍ୟ ସହରଠାରୁ ବିଚ୍ଛିନ୍ନ ହୋଇଯାଇଛନ୍ତି।
ନିହାତି ରୂପେ ସୀମାଞ୍ଚଳ, ଗାଁର ଚିତ୍ର ନୁହେଁ, ଏ ହେଉଛି ପୁରୀ ସହରର ମୁକୁନ୍ଦ ମିଶ୍ର ନଗରର ଚିତ୍ର, ଯେଉଁଠି କୌଣସି ନଦୀ ପାଣି ନୁହେଁ ବରଂ ବର୍ଷା ପାଣି ଜମି ରହିଛି 3ରୁ 4 ଦିନ ହେଲାଣି। ପ୍ରତିବର୍ଷ ଏଇଭଳି ସମସ୍ୟା ସେମାନେ ଭୋଗୁଛନ୍ତି, କୌଣସି ପ୍ରକାର କିନ୍ତୁ ସମାଧାନ ହୋଇପାରୁନି। ତେବେ ଦେଖିବାର ଅଛି ପ୍ରଶାସନ ଏ ଦିଗରେ କେବେ କିଛି ନିଷ୍ପତ୍ତି ନେଉଛନ୍ତି ବା କେମିତି ସେଠୁ ଜଳ ନିଷ୍କାସନ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।